Hello guys, welcome to Bhagya Rampur Vlogs. Guys, ପୁଣି ଥରେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ଏବେ ଅଛି, ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ବଣ ଭିତରେ ଚାଲିଛି, ଗଦାମ ବଣ ଅଛି। ତ ଦେଖାଉଛି ଆପଣଙ୍କୁ ଗଦାମ ବଣ କେମିତି ଗଦାମ ହେଇଛି, ପୁରା ପାକିକି ପୁରା ସବୁ ଲାଲ ହେଇଛି, ହଳଦିଆ ହେଇଛି, ମାନେ ବିଭିନ୍ନ ପ୍ରକାର କଲର୍ ହେଇଛି ପାକିକି। ତ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓ। ଆଉ ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କ'ଣ କ'ଣ ସବୁ ଆଜି ବ୍ଲଗ୍ ରହିଛି ଦେଖିବ ହେଲା। ଏ ଦେଖ, ସେଠି ଦେଖ, ଗୋଦାମ କେତେ ହେଇଛି ଦେଖ, ଲାଲ ହେଇଛି ପାକିକି। ଏଇଠି ଦେଖ, ଏଠି ଆଉ ଏଇଟା ଏ ଦେଖ, ଏ ଗୋଦାମ ଅନୁକୂଳ ହେଉଛି, ଏଇଟା କଢ଼ି ହେଇକି ଅଛି, କାଜୁ ହେଇଛି, ଖାଲି ଫଳଟା ହେଇନି। ଗାଇସ୍, ଆଗ ଥର ଆସିଥିଲି, ପୋଖରୀଟା ପୁରା ଅଳିଆ ହେଇକି ପଡ଼ିଥିଲା, ମାନେ ଯେତେ ସବୁ ମାନେ ଗଛ ହେଇଥିଲା। ଆଉ ଏଥର ଆସିଛି ପୁରା ଦେଖ, ପୁରା କ୍ଲିନ୍ ଅଛି ପୋଖରୀଟା। ଆଉ ଆପଣଙ୍କୁ ଦେଖାଉଛି ଗଦାମ ଗଛ, ଦେଖ, ଦେଖାଉଛି। ଦେଖ, ଏଇଟା ଯେଉଁ କାଜୁ ଏଇଟା ହେଇନାହିଁ, କଷି ବର୍ତ୍ତମାନ ହେଉଛି। ଆଉ ଉପରେ ହେଇଛି, ଗୋଟେ ଗୋଟେ ଜାଗାରେ ହେଇଛି, ଗଦାମ ହେଇଯାଇଛି ହେଲା। ଆଉ ଦେଖାଉଛି ଭିଡ଼ିଓ। ଗାଇସ୍, ଏ ଦେଖ, ଏଠି ପଡ଼ିଛି, ଦେଖ, ଏ ଦେଖ, ପୋକ ଖାଇଗଲାଣି କାଜୁ ଏଠି ପଡ଼ିଛି। ଏଠି ଦେଖ, ଦେଖ, ପୁରା ରସ ହେଇକି ପଡ଼ିଛି, ଦେଖିଛ କେତେ ସୁନ୍ଦର ଦେଖାଯାଉଛି। ଏ ଦେଖ, ସେଠି ହେଇଛି, ଦେଖ, ଏଇଟା ଦେଖ, ଏଇଟା ହେଇଛି, ପାକିଯାଇଛି, ଆଉ ସବୁ କଢ଼ ହେଇକି ଅଛି, ହବ ଆହୁରି। ଗାଇସ୍, ଖାଲି ଗୋଦାମ ବଣ ହେଲା, ଖାଲି କାଜୁ ଗଛ ହେଇଛି। ଆପଣମାନେ ଦେଖିପାରୁଥିବେ କାଜୁ ଗଛ ଦେଖ, ପଛରେ ଅଛି ଦେଖ, ତା ଭିତରେ ଆହୁରି ଗଛ ଅଛି, ତା ଭିତରକୁ ଯାଇପାରିବେନି, ବାଡ଼ ହେଇଛି ହେଲା। ତ ଦେଖିପାରିଲ କାଜୁ କେତେ ବଡ଼ ବଡ଼ ହେଇଛି ସବୁ। ଚାଲ ଘରକୁ ଯିବା। ଆଉ କାଲି ଯେଉଁ ବାଣ ଫୁଟାଲା, ବାପରେ ବାପ, କି ବାଣ ଆସିଥିଲା! କେତେ କିଆଁ ଗଛ ଆଉ କେତେ ଗଦାମ ଗଛ ଦେଖ, ପୁରା ଫୁଲ ଗଦାମ ଗଛ।
ଏଠି ଗୋଟେ ବଣରେ ଘର ହେଇଛି। ରାସ୍ତା ଦେଖ, ରାସ୍ତାଟା ଆଗରୁ ପୁରା ବଣ ଥିଲା, ଏବେ ପୁରା ବାଲି ଭରି ଯାଇଛି। ଦେଖ, ପୁରା ଗୋଦାମ ବଣ ସବୁ, ଖାଲି ଗୋଦାମ ଗଛ। ଆଉ ସେଠି ଗୋଟେ ଦେଖ କି ଚଢ଼େଇ ବସିଛି, ଦେଖ, ପଳେଇଲା। ଏସବୁ ଏରିଆ ପୁରା ଗୋଦାମ ଗଛ ପୁରା ଭର୍ତ୍ତି। ଖାଲି ତ କିଆଁ ଗଛ ଆଉ ଗୋଦାମ ଗଛ ଖାଲି। ଆଉ ଏଠି ଦେଖ, ଗୋଦାମ କେତେ ହେଇଛି, ପାଚି ନାହିଁ, କଞ୍ଚା ଅଛି।
ଗାଇସ୍, ବର୍ତ୍ତମାନ ମୁଁ ଚାଲିଛି କେଉଁଠି ତ ଦେଖିପାରୁଥିବେ, ମୁଁ ଛୁଆ ଅଜାର ଘର ପାଖରେ ପହଞ୍ଚି ପହଞ୍ଚା ହେଇଗଲିଣି। ତ ଦେଖାଉଛି ତାଙ୍କ ଘର କେମିତି ହେଲା। ଚାଲ ବ୍ଲଗ୍ ଦେଖ। ଏ ଦେଖ, ଏଠି ଫୁଲ ଗଛ ଲଗାହେଇଛି, ଏ ଛେଳି ବନ୍ଧା ହେଇଛି, କୁକୁଡ଼ା ଅଛି, ଗୋରୁ ଅଛି। ଏଇଟା ହେଉଛି ଶ୍ୱଶୁର ଘର ହେଲା କି। ଆମ ଗାଡ଼ି ଅଛି। କୁଆଡ଼େ ଗଲେ ସବୁ? ଏଇଠି ମା ତାରିଣୀ ଅଛନ୍ତି ଦେଖ। ଗାଇସ୍, ବର୍ତ୍ତମାନ ଘର କେହି ନାହିଁ, କୁଆଡ଼େ କୁଆଡ଼େ ଯାଇଛନ୍ତି ସବୁ ଦେଖା ନାହିଁ। ତ ମୁଁ ଏକା ଘର ଭିତରେ ଏବେ। କୁଆଡ଼େ ସବୁ ଯାଇଛନ୍ତି, କେହି ନାହିଁ ଘର। ଦେଖିପାରୁଥିବେ, ଏଇଟା ଅଛି ଶ୍ୱଶୁର ଘର ହେଲା କି। ତ ଟିକେ ବସିବା, ଆପଣଙ୍କ ସାଙ୍ଗରେ ଟିକେ କଥା ହେବା। କଥାଟି ହେଉଛି ଗାଇସ୍, ବର୍ତ୍ତମାନ ବ୍ରସ୍ କରିଦେବା ଟିକେ, ତାପରେ କ'ଣ ଦୁଇଟା ଖାଇ ନେବା। ଆଉ ଶାଳୀ ବସିଛି, ଆ ସେଠି, ଆ ସେଠି ବଇଚି, ଆ ଦେଖ, ଆ ସେଠି। ହଁ, ଏଇ ଦେଖ, ପ୍ରସ୍ତାବ କିଏ ଦେଇକି ଆସିବ ତ ଆସ। ଗାଇସ୍, ଚାଲ ବର୍ତ୍ତମାନ ବ୍ରସ୍ କରିନେବା ଆଉ ଫଟାଫଟ କ'ଣ ଦୁଇଟା ଖାଇନେବା, ତାପରେ ଦେଖା ହେଲା। ବାପା, ଏଇ ଛୁଆ ଛୁଆ, ଓଇ ଛୁଆ, ବାପା ଚାଉନି, ଏଇ ଚାଉନି ଟୋଟାଲ। ବାପା, ଏଇ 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 ବଦମାସ ପୁଆ। ବାପା, ସେ କି ସକାଳୁ ସକାଳୁ କୁଆଡ଼େ ବୁଲିକି ଆଇଲ? କେଠି ଝାଳ? I ଦେଖ, ସୁହାନ ବାପା ବର୍ତ୍ତମାନ ଘୁରି ଘୁରାକି ଆସିଲେ, ଅଜା ସାଙ୍ଗରେ ଯାଇଥିଲେ ନା ବାପା, ଗାଁରୁ ବୁଲିକି ଆସିଛନ୍ତି। ବର୍ତ୍ତମାନ ଦୁଇଟା ଭୁଜା ଖାଇବା ବାବା। ଏ ଭୁଜା ଖାଇଦେବା। କୁଆଡ଼େ ଯିବ, କୁଆଡ଼େ ଯିବ, କୁଆଡ଼େ ଯିବ? କେତେ ବୁଲ କରି ଆସିଲା ବାବା? କାଲି ତ ଶୋଇଗଲା, ବାଣ ଫୁଟା ତ ଦେଖିପାରିଲନି। ବାଣ ଫୁଟା ଦେଖିବ କେମିତି? କେତେ ଦୁରିଆରେ ରହିବାକୁ ପଡ଼ିବ ଦେଖି। କେତେ ବଡ଼ ବଡ଼ ସବୁ ବାଣ ଆସିଥିଲା, ଢାଇ ଢାଇ ଡାକୁଥିଲା, କାନରେ ତୁଳା ମାରିକି ସବୁ ଠିଆ ହେଇଥିଲେ। ତମେ ଆଉ କ'ଣ ଦେଖିବ? ଆଁ ମୁତ କରିଦେଲ, ଆହା, ସୁସୁ କରିଦେଲେ ରେ ବାପା, ସୁସୁ କରିଦେଲେ, ସୁସୁ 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 କରିଦେଲେ ସୁସୁ। ବର୍ତ୍ତମାନ ଭୁଜା ଦେଇକି କ'ଣ ଏଇଟା ଜାଣି ନାଲି ନାଲି ଦେଖାଯାଉଛୁ। ଚପ, ବଗୁନି ଆଉ ମୁଢ଼ି ଖାଇବୁ ଆଉ। କୁଆଡ଼େ ଯାଇଛ? କୁଆଡ଼େ ଯାଇଛ? ବୁମ୍, ଆଇନା ଦେଖୁଛ, ଆଇନା। ତ ଦୁଇଟା କ'ଣ ଖାଇଦେବା, ଖାଇସାରିଲା ପରେ ଦେଖ ହେଲା। ଗାଇସ୍, ବର୍ତ୍ତମାନ ଆମେ ଯାଉଛୁ ଛାନୁଆ ଯାଉଛୁ। ତ ରାସ୍ତାରେ ଯାଉଛୁ ତ ଭିଡ଼ିଓ ମୁଁ କରିପାରିବିନି, ତ ପହଞ୍ଚିଲା ପରେ ହିଁ ଭିଡ଼ିଓ କରିବି। ଆଉ ଯଦି ଛିଡ଼ା ହେବି ଯେଉଁଠୁ ଭିଡ଼ିଓ ଷ୍ଟାର୍ଟ ହେବ। ତ ବର୍ତ୍ତମାନ ଆମେ ବାହାରୁଛୁ ସୁଟ୍ ଫୁଟ୍ ପିନ୍ଧିକି, ଆଉ ଚଷମାଟା ଟିକେ ଲଗେଇଦେବା, ଭଲ ଦେଖାଯିବ ଯେମିତି ହେଭି ଷ୍ଟାଇଲ୍। ବାସ୍ ଚଳିବ, ଚଲ ଯିବା। ମୁଁ ଆଉ ମାମା ଯିବେ, ଆଉ ତା ସାଙ୍ଗରେ ଆମ ସୁହାନ ବାବା ଯିବେ। ଆମେ ତିନି ଜଣ ଯିବୁ ବାଇକ୍ରେ। ବାଇକ୍ ରେଡ଼ି ଅଛି, ତ ଯିବୁ। ଚାଲ ବର୍ତ୍ତମାନ ବାହାରିବା। ଗାଇସ୍, ବର୍ତ୍ତମାନ ରାସ୍ତା ମଝିରେ ଟିକେ ଛିଡ଼ା ହେଇଛୁ। ବାବାକୁ ନିଦ ଲାଗିଲାଣି, ଭୋକ ଲାଗିଲାଣି। ରାସ୍ତା ଆହୁରି ଅନେକ ଅଛି ଯିବା ପାଇଁ। ଆଉ ଦେଖ, ରାସ୍ତା ମଝିରେ ଆମର ଠିଆ ହେଇଛେ। ଗାଇସ୍, ବର୍ତ୍ତମାନ ପହଞ୍ଚିଗଲେ ମାଉସୀ ଘର ହେଲା। ଆଉ ବାବା ଶୋଇ ଯାଇଥିଲେ ଗାଡ଼ିରେ, ରାସ୍ତା ଭୁଲି ଯାଇଥିଲେ, ମିଳିଗଲା ରାସ୍ତା ଆଉ ପହଞ୍ଚି ଯାଇଛି। ଦେଖ, ଇନଭର୍ଟର ଏକା ସବୁ ଅଛି, ପଙ୍ଖା ଚାଲୁଛି, କୁଲର ଗୋଟେ ଚାଲୁଛି। ହାଇ ମାରୁଛନ୍ତି। ଆଉ ନିଦ ଲାଗିଲା କି? ବର୍ତ୍ତମାନ ପହଞ୍ଚି ଯାଇଛେ ମାଉସୀ ଘର। ଆଉ ଦେଖ, ମାଉସୀ ଘର କେମିତି ଡିଜାଇନ୍ ହେଇଛି ଦେଖ। ଏଠି ଠିଆ ହେଇଛି ବାପୁନୁ, ଆଉ ଏଇଟା ଲୋକ ପଡ଼ିଛି। ଏଠି ପଙ୍ଖା ଚାଲିଛି, ଆଉ ଏଠି କମ୍ପ୍ୟୁଟର ଫମ୍ପ୍ୟୁଟର ଅଛି, କମ୍ପ୍ୟୁଟର ଏକା ଅଛି, ଇନଭର୍ଟର ଅଛି, ସବୁ ଅଛି। ଦେଖ, ଇନଭର୍ଟର, ମାଉସୀଙ୍କ କିଚେନ୍ ରୁମ୍। ଏ ଦେଖ, ଏଇଟା ହେଉଛି ମାଉସୀଙ୍କ ଘର। ଛାତ ଉପର ନଜାରା ଦେଖ, ସବୁ ପୁରା ଚିଙ୍ଗଡ଼ି ଝିଲ, ପୁରା ଏରିଆ ଚିଙ୍ଗଡ଼ି ଝିଲ। ଆଉ ଏଟା ଟାଇଲ୍ସ ବସିଛି, ହେଭି ରକମ ହେଇଛି ମାଉସୀଙ୍କ ଘର। ଏଇଟା କ'ଣ ଗଡରେଜ ଅଛି ନା କ'ଣ? ଗଡରେଜ ଅଛି, ଇନଭର୍ଟର ଲଗେଇଛନ୍ତି। ଆଉ ଦେଖ, ହେଭି ରକମ ହେଇଛି। ଏଇ ମିରରଟା ଦେଖି କେମିତି, ମିରର ନୁହେଁ, ଏଟା ଗ୍ଲାସ୍। ଏଟା ଚିଙ୍ଗଡ଼ି ଝିଲ ସବୁ ଅଛି। ଛାତ ଉପରକୁ ବାବା ଆସୁଛନ୍ତି, ଛାତ ଉପରକୁ, ଏଇ ଛାତ ଉପରକୁ ଆସନ୍ତି ବାବା। ଏ ଦେଖ, ଡିଜାଇନ୍ କରାହେଇଛି, ହେଭି ରକମ ସବୁ ସିଷ୍ଟମ୍, ମାନେ ଗ୍ରିଲ୍ଟା ଭଲ ଲାଗୁଛି ଯାହା ହେଇଛି। ଛାତ ଉପରକୁ ଯିବା, କେତେ ଛାତ ଉପରକୁ ଯିବା। ଛାତ ଉପରକୁ ଯାଇକି ଦେଖୁଛି ଆପଣଙ୍କୁ ସେ ଯେ ଝିଲ, ଚିଙ୍ଗଡ଼ି ଝିଲ ସବୁ ଦେଖୁଛି ହେଲା। କବାଟ ମାରା ହେଇଛି, କବାଟ ଖୋଲିଦେବା। ବାহ, ଏ ଦେଖ ଛାତ ଉପରେ ନଜାରା କେମିତି। ଏ ଦେଖ ଚିଙ୍ଗଡ଼ି ଝିଲ।
ଏଇଆଡ଼େ ଚିଙ୍ଗଡ଼ି ଝିଅ ଦେଖ, କ'ଣ ମେସିନ୍ ଚାଲିଛି ଏଠି। ଚିଙ୍ଗଡ଼ି ମାଛ ଗଡ଼ିଆ ହେଲା, ଏସବୁ ଚାଲିଛି ମେସିନ୍ ମାଛମାନଙ୍କ ପାଇଁ। ପୁରା ଏରିଆ ଚିଙ୍ଗଡ଼ି ଝିଲ ପୁରା ଏରିଆ ଭର୍ତ୍ତି ଦେଖ, ଫୁଲ୍ ଏରିଆ ଦେଖିପାରୁଛ, ଫୁଲ୍ ଏରିଆ ଦେଖ। ଏଇଟା ଯେ ମେନ୍ ରୋଡ଼, ଗାଡ଼ି ଗୋଟେ ଯାଉଛି ଦେଖ, ମେନ୍ ରୋଡ଼, ଆମ୍ବୁଲାନ୍ସ ଯାଉଛି ନା କ'ଣ ଯାଉଛି ମେନ୍ ରୋଡ଼ ପାଖରେ ଯାଉ ଗଡ଼ିଆ, ତାଙ୍କ ଗଡ଼ିଆ। ଗାଇସ୍, ପ୍ରବଳ ଖରା ହେଇଛି ଦେଖିଲେ ତ କେମିତି, ମାନେ ଆମେ ରାସ୍ତା ଭୁଲିଥିଲୁ, ଚାଲିଥିଲୁ ସେ ନଦୀ ପାଖେ ପାଖେ, କେନାଲ ପାଖେ ପାଖେ, ଚିଙ୍ଗଡ଼ି ଝିଲ ପାଖକୁ ପଳେଇଥିଲୁ ହେଲା। ତ ସେଠୁ ଆମେ ଘୁରିକି ଆସିଲୁ 10 କିଲୋମିଟର ଦୂରରୁ ହେଲା, ରାସ୍ତା ଭୁଲି ଯାଇଛେ। ଫାର୍ଷ୍ଟ ଟାଇମ୍ ଆସିଥିଲି ତ ସେଥିପାଇଁ, ଜାଣିଥିଲେ ଆଗରୁ ଆଉ ଏତେ ଧନ୍ଦା ହେଇଥାନ୍ତାନି। ଚାଲ ତଳକୁ ଯିବା। ମୋତେ ଏଇଟା ଭଲ ଲାଗୁଛି, ଏଇ ଝରକାଟା କେତେ ସୁନ୍ଦର ହେଇଛି, ଗ୍ଲାସଟା ଦେଖ, ଦେଖ ଭଲ ଲାଗୁନି? ଏ ଡିଜାଇନ୍ ଲାଇଟ୍ ଲାଗିଛି ସବୁ, ବାପା ଚାହୁଁଛନ୍ତି, ଭଲ ଲାଗୁଛି ଘରଟି। ଗାଇସ୍, ଚିଙ୍ଗଡ଼ି ପ୍ଲାଣ୍ଟ ଦେଖିବ ଆପଣମାନେ, ଦେଖାଉଛି ଦେଖ ଭିଡ଼ିଓ, ମାନେ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଦେଖ। ଏ ଦେଖ ବିଭିନ୍ନ ରକମ ସବୁ ସିଷ୍ଟମ୍ ରଖାହେଇଛି ଚିଙ୍ଗଡ଼ି ମାଛ ଚାଷ କରିବା ପାଇଁ। ସେଇଟା କ'ଣ ଚାଲିଛି ଦେଖ, ଆର ପଟେ ପାଣି ଚାଲିଛି ଦେଖ। ଏ ଚାଷ କରାହେଉଛି ଚିଙ୍ଗଡ଼ି ବିଲ ସବୁ ବଢ଼ିଆ ଖୋଳିକି ଚିଙ୍ଗଡ଼ି ପ୍ଲାଣ୍ଟ କରାହେଇଛି ଆଉ। ଚାଲ ବର୍ତ୍ତମାନ ପଳେଇବା ଘରକୁ। ମାଉସୀ ଧରିଛନ୍ତି ଛୁଆକୁ। ଗାଇସ୍, ବର୍ତ୍ତମାନ ମୁଁ ପହଞ୍ଚିଛି ଗୋଟେ ମୁହାଣରେ। କିସ ମୁହାଣଟା କହ, କିସ ମୁହାଣଟା?
ମନେ ନାହିଁ।
ମୁଁ ଜାଣିନି। ଗାଇସ୍, ବର୍ତ୍ତମାନ ଦେଖ କେତେ ଜାହାଜ ସବୁ ଅଛି ନଦୀରେ। ଏଟା ଯେଉଁ ମୁହାଣ କିସ ବାହାଗଲାପୁର ମୁହାଣ ନା କିସ କଷାଫଳ ମୁହାଣ ପାଖାପାଖି, କଷାଫଳ ମୁହାଣ। ଦେଖ କେତେ ସୁନ୍ଦର ସବୁ ଅଛି। ଏ ଦେଖ କେତେ ଜାହାଜ। ଏଟା ଯେଉଁ ବାହାଗଲାପୁର କଷାଫଳ ମୁହାଣ ହେଲା। ଏ ଦେଖ ନଦୀ ସବୁ ପୁରା ଜାହାଜରେ ଭର୍ତ୍ତି। ଗାଇସ୍, ବର୍ତ୍ତମାନ ଆମେ ଅଛୁ ଗୋଟେ ଷ୍ଟେସନାରୀ ଦୋକାନ। ମାମା କିଣୁଛନ୍ତି କ'ଣ କଲା ଭଲ କିଣୁଛନ୍ତି। ଏଇଠି ଦେଖ ନେଲ୍ ପାଲିସ୍।
ୟାକୁ କିଣିନି।
ଗାଇସ୍, ବର୍ତ୍ତମାନ ବାପା ଖେଳ କରୁଛନ୍ତି। ଏଇ ଦେଖ ବର୍ତ୍ତମାନ ବାବା ଖେଳ। ଶୋଇଯିବ ଶୋଇଯିବ, କାଟିବ କାଟିବ, ହାତ କାଟିବ। ବର୍ତ୍ତମାନ ବାପା ଶୋଇପଡ଼ିଲେ। କେମିତି ହଉଛନ୍ତି ଦେଖ।